ଅଗ୍ନିକାଣ୍ଡରେ ନଗଦ ୩ ଲକ୍ଷ ଟଙ୍କା ପୋଡ଼ି ପାଉଁଶ। ପୁରୀ ଚନ୍ଦନପୁର ଥାନା ଅନ୍ତର୍ଗତ ବାଲିପଡ଼ା ପଞ୍ଚାୟତର କାଳିଆକେରା ଗ୍ରାମର ବାବୁଲି ନାୟକ ଓ ମାନସ ନାୟକ ଘରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ସହ ଘରେ ରଖିଥିବା ୩ ଲକ୍ଷ ନଗଦ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଥିବା ବାବୁଲି ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ପରିବାରର ୬ ଜଣ ସଦସ୍ୟ ଘରେ ଶୋଇଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ୪ ବଖରା ସମ୍ପୂର୍ଣ୍ଣ ଜଳିଯିବା ସହ ଘରର ସମସ୍ତ ଆସବାବପତ୍ର ଏବଂ ୩ ଲକ୍ଷ ଟଙ୍କାର ୫୦୦ ଟଙ୍କିଆ ନୋଟ୍ ଜଳିଯାଇଛି, ଯାହାକି ପଇଡ଼ ବ୍ୟବସାୟ କରି ଏବଂ ଲୋନ୍ କରି ବାବୁଲି ନାୟକ ଘର ତିଆରି ପାଇଁ ସଞ୍ଚୟ କରିଥିଲେ। ପରିବାର ଲୋକେ ଉଠିବା ବେଳକୁ ଘର ସାରା ନିଆଁ ବ୍ୟାପି ଯାଇଥିଲା। ଜୀବନ ବଞ୍ଚାଇବାକୁ ପରିବାର ଲୋକେ ବାହାରକୁ ପଳାଇ ଆସିବା ବେଳେ ଉପରେ ନିଆଁ ପଡ଼ିଯିବାରୁ ୨ ଜଣ ଆହତ ହୋଇ ପୁରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସମସ୍ତ ଆସବାବପତ୍ର ସହ ନଗଦ ୩ ଲକ୍ଷ ଟଙ୍କା ଏବଂ ୩ଟି ମୋବାଇଲ ଫୋନ୍, ଟିଭି, ଫ୍ୟାନ୍, ୨ଟି ସାଇକେଲ, ସୁନା ରୂପା ଗହଣା, ପିନ୍ଧା ଲୁଗା ସବୁକିଛି ପୋଡ଼ିଯାଇଛି। ଖବର ପାଇ ପୁରୀ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଇଏ କରେଣ୍ଟ ଦ୍ୱାରା ଆମ ଘର ପୋଡ଼ିଯାଇଛି ଆଜ୍ଞା। ଧାନ, ଚାଉଳ, ଟଙ୍କା ପଇସା ସବୁ ପୋଡ଼ିଯାଇଛି, କିଛି କାଢ଼ି ପାରିନୁ। ମୁଁ ବି ପୋଡ଼ିଯାଇଛି, ମୋ ସାନ ପୁଅ ପୋଡ଼ିଯାଇଛି। ବଡ଼ ପୁଅ ନଥିଲେ, କଲ୍ କରିବାକୁ ଯାଇଥିଲେ। ଆମେ ସ୍ୱାମୀ ସ୍ତ୍ରୀ, ପୁଅ ବୋହୂ, ସାନ ପୁଅକୁ ନେଇକି ଆମେ ସବୁ ଇଏ କଢ଼ାକଢ଼ି କିଛି କରିପାରିଲୁନୁ।
କ'ଣ କ'ଣ ସବୁ ନଷ୍ଟ ହେଇଛି?
ଧାନ ହେଉଛି ୫ ବସ୍ତା, ଆଉ ହେଉଛି ଚାଉଳ ୨ କୁଇଣ୍ଟାଲ, ମୁଗ କୁଇଣ୍ଟାଲଟେ, ପଇସା ହେଉଛି ୩ ଲକ୍ଷ ଆଜ୍ଞା।
ଓହୋ, ସେ ପଇସା କୋଉଥିପାଇଁ ରଖିଥିଲେ ଆପଣ?
ଆଜ୍ଞା, ଇଏ ଯେଉଁ ଘର କରିବା ପାଇଁକି। ୬ ଜଣ ସଦସ୍ୟ ଥିଲୁ ଆଜ୍ଞା। ସବୁ ଜାଗା ଯେଉଁଠି କଂସା ତାଟିଆ ସବୁ କିଛି
କିଛି ତ ନାହିଁ ଆଉ ବାସନ କୁସନ।
ହେଉଛି, ସାଇକେଲ ଯୋଡ଼େ, ଟିଭି ୨ଟା, ଫ୍ୟାନ୍ ୩ଟା, ତାପରେ କୁଲର୍ ଗୋଟେ, ସାର୍ଟ ପ୍ୟାଣ୍ଟ ସବୁ କିଛି ସାମାନ ପତ୍ର କିଛି କାଢ଼ିନୁ ଆଜ୍ଞା, ସବୁ ଜଳିଯାଇଛି।
ଗ୍ରାଇଣ୍ଡର।
ବହୁତ ଦୁଃଖ କଷ୍ଟ ଆଣିକି ବଡ଼ ବେପାର କରିକି ରଖିଥିଲି, କିଛି ଆଜ୍ଞା ନାହିଁ, ସବୁ ଜଳି ପୋଡ଼ି ପାଉଁଶ ହେଇଗଲା। ଆପଣ ଜୟ ଜଗନ୍ନାଥ, ମୋତେ ଉଦ୍ଧାର କରନ୍ତୁ ଆଜ୍ଞା ଏଥିରେ।
କେମିତି?
ହଁ, ସରପଞ୍ଚ ଆସିଥିଲେ, ଆମର ଆର୍ ବାବୁ ଆସିଥିଲେ। ପ୍ରଶାସନକୁ ଅନୁରୋଧ ସେ କିନ୍ତୁ ସେ ସାହାଯ୍ୟ କରନ୍ତୁ ଆମକୁ ଟିକେ, ସାହାଯ୍ୟ କରିକି ଘର ଦ୍ୱାର କେମିତି କରିବୁ। ପାଲ ଘର କିଛି ନାହିଁ, ପିନ୍ଧିବାକୁ ବସ୍ତ୍ର ନାହିଁ, ଖାଇବାକୁ ଦାନା ନାହିଁ ଆଜ୍ଞା।
ଆମ ପାଇଁ ଆଉ କିଛି।
ବହୁତ ଦୁଃଖ କଷ୍ଟ ଇଏ କରୁଛୁ ବହୁତ, କ'ଣ କରିବେ ଆଜ୍ଞା? କିଛି ଘର ବସିବା ପାଇଁ ସ୍ଥାନ ନାହିଁ। ଆପଣମାନେ କେମିତି ସାହାଯ୍ୟ କରନ୍ତୁ, କେମିତି କ'ଣ କରିବେ, ମୋ ପିଲା କେମିତି ରହିବେ, ମୁଁ କେମିତି ରହିବି?
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.